ସ୍ଥିର ହେଲା ପାଟକୁରା ବିଧାନସଭା ନିର୍ବାଚନ ତାରିଖ। ମେ 19 ତାରିଖରେ ଏହି ଆସନରେ ହେବ ମତଦାନ। ଏଥିପାଇଁ ମେ 1 ସୁଦ୍ଧା କେବଳ ବିଜେଡିକୁ ଦାଖଲ କରିବାକୁ ହେବ ପ୍ରାର୍ଥୀପତ୍ର। ଅନ୍ୟ ସବୁ ଦଳର ପ୍ରାର୍ଥୀ ସମାନ ରହିବେ। ପୁରୁଖା ରାଜନେତା ତଥା ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ସଞ୍ଜୟଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର କହିଛନ୍ତି, ପାଟକୁରାରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ହେବ ଲଢ଼େଇ।
ଏପ୍ରିଲ 29 ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ବି ନିର୍ବାଚନୀ ବାତାବରଣ ସରିବ ନାହିଁ। କାରଣ ପାଟକୁରା ବିଧାନସଭା ଆସନରେ ଭୋଟ ହେବ ମେ 19 ତାରିଖରେ। ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ବିଜ୍ଞପ୍ତି ଅନୁଯାୟୀ ମେ 1 ତାରିଖରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା, 2ରେ ଯାଞ୍ଚ, ମେ 4 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ନିର୍ବାଚନ ପାଇଁ କେବଳ ବିଜେଡି ଦେବ ପ୍ରାର୍ଥୀ, ଅନ୍ୟ ଦଳଗୁଡ଼ିକର ପ୍ରାର୍ଥୀ ଅପରିବର୍ତ୍ତିତ ରହିବେ। ରାଜନୀତି ବିଶାରଦଙ୍କ ମତରେ ଏହା ସ୍ୱାଭାବିକ ପ୍ରକ୍ରିୟା ଓ ଠିକ୍ ସମୟରେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି।
ଯେହେତୁ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ସେ ବିଜୁ ଜନତା ଦଳ ପ୍ରାର୍ଥୀ ଥିଲେ, ଏବେ କେବଳ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ହିଁ ନମିନେସନ୍ କରିବାର ସୁଯୋଗ ଦିଆଯିବ। ସିଏ ଯେହେତୁ ରେଜିଷ୍ଟର୍ଡ ପଲିଟିକାଲ ପାର୍ଟିର କ୍ୟାଣ୍ଡିଡେଟ୍, ସେ କିଛି ନିଶ୍ଚିତ ଖର୍ଚ୍ଚ କରିଥିବେ। ଆମେ ନୂତନ ପ୍ରାର୍ଥୀକୁ କହିବୁ ଯେ ସେଇ ଯାହା ସେ ଖର୍ଚ୍ଚ କରିସାରିଛନ୍ତି, ତାପରେ ସେ ଖର୍ଚ୍ଚ କରିବେ ସିଲିଂ ଭିତରେ।
ଯେହେତୁ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି, ତାରି ଭିତରେ କରିଦେଲେ ତାଙ୍କର ସମସ୍ତ ଯେଉଁ ବ୍ୟବସ୍ଥା କରିଛନ୍ତି, ତାଙ୍କର ପୋଲିଂ ପାର୍ଟି ଅଛନ୍ତି, ପୋଲିଂ ଅଫିସର୍ସ କାମ କରୁଛନ୍ତି ଏବଂ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ରହିଛି, ଇଭିଏମ୍ ମେସିନ୍ ଠିକ୍ ରହିଛି, ତେଣୁ ସବୁ ଯୋଗେଇ ହେବ। ଆଉ ସେଇ ଦୃଷ୍ଟିରୁ ସେ ତାକୁ ସ୍ଥିର କରିଛନ୍ତି ସେ ତାରିଖଟିକୁ।
ଅଭିଜ୍ଞ ରାଜନେତା ତଥା ପାଟକୁରାରୁ ଦୁଇ ଦୁଇ ଥର ବିଜୟୀ ହୋଇଥିବା ବେଦପ୍ରକାଶ ଅଗ୍ରୱାଲଙ୍କୁ ଏଥର ପ୍ରାର୍ଥୀ କରିଥିଲା ବିଜେଡି। ବେଦୁଙ୍କ ବିୟୋଗ ପରେ ଏହି ଆସନରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଏବେ ସାନି ତାରିଖ ଘୋଷଣା ପରେ ପାଟକୁରାରୁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ସସ୍ପେନ୍ସ। ଅନୁକମ୍ପା ଭୋଟ ଦୃଷ୍ଟିରୁ ବେଦୁଙ୍କ ପୁଅ ସଞ୍ଜୟ ବିଜେଡିର ପ୍ରଥମ ପସନ୍ଦ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ରାଜ୍ୟ ସମ୍ପାଦକ ପ୍ରମୋଦ କୁମାର ସାହୁ ମଧ୍ୟ ଅନ୍ୟତମ ଆଶାୟୀ ଅଛନ୍ତି। ସଞ୍ଜୟ କହିଛନ୍ତି, ବିଜେଡି ସୁପ୍ରିମୋ ଯଦି ତାଙ୍କ ଉପରେ ଆସ୍ଥା ରଖନ୍ତି ତେବେ ସେ ବାପାଙ୍କ ଅଧୁରା କାର୍ଯ୍ୟ ପୂରା କରିବେ। ବିଜେପିର ହେଭିୱେଟ୍ ବିଜୟ ମହାପାତ୍ର କହିଛନ୍ତି, ସମ୍ପୂର୍ଣ୍ଣ ଅସୁସ୍ଥ ଥିବା ବେଦୁଙ୍କୁ ପ୍ରାର୍ଥୀ କରି ଶାସକ ଦଳ ବଡ଼ ଚକ୍ରାନ୍ତ କରିଥିଲା। ନିର୍ବାଚନ ତାରିଖ ଘୋଷଣା ପରେ ଏବେ ସେଠି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ହେବ ଲଢ଼େଇ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମୋତେ ମୋ ଉପରେ ଆସ୍ଥା ରଖିକି ଯଦି ଟିକେଟ୍ ଦିଅନ୍ତି, ତାହେଲେ ନିଶ୍ଚିତ ଯେଉଁ କାମ ବାପା କରୁଥିଲେ ସେଟାକୁ ମୁଁ ପୁଣି ପୁନଶ୍ଚ ଆଗେଇ ନେବି।
40 ବର୍ଷ ଧରି ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ମୁଁ ରାଜନୀତିକି ଆସିଛି। ଜନତା ଦଳରୁ ବର୍ତ୍ତମାନ ବିଜେଡ଼ିରେ ନବୀନଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛି ଏବଂ ମୁଁ ଆଶାବାଦୀ ବିଜେଡ଼ିର ସୁପ୍ରିମୋ, ବିଜେଡ଼ିର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପାଟକୁରାରୁ ଲଢ଼ିବାର ସୁଯୋଗ ଏଥର ଦେବେ ବିଜେଡ଼ି ଟିକେଟ୍।
ଆରମ୍ଭରୁ ହିଁ ଚକ୍ରାନ୍ତ ଆରମ୍ଭ ହୋଇଥିଲା। ନହେଲେ ଯିଏ ଲୋକ ବ୍ୟକ୍ତି ଜଣକ ହସ୍ପିଟାଲ ବେଡ଼ରୁ ଉଠି ପାରୁନାହାନ୍ତି, ଟିକେଟ୍ ଆଣିବା ପାଇଁ ମଧ୍ୟ ନବୀନ ନିବାସ ଯାଇପାରିଲେନି, ପ୍ରାର୍ଥୀପତ୍ର ଦାଖଲ ଦିନ ରିଟର୍ଣ୍ଣିଂ ଅଫିସର ପାଖକୁ ଯାଇପାରିଲେନି, ସେଭଳି ବ୍ୟକ୍ତିଙ୍କୁ କାହିଁକି ପ୍ରାର୍ଥୀ କରାଯାଇଥିଲା? ତାର ଅର୍ଥ ହେଉଛି ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର ସାରା ପାଟକୁରାବାସୀଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିଲା।
ବିଗତ ତିନିଟି ନିର୍ବାଚନରେ ଏହା ବିଜେଡି କବ୍ଜାରେ ରହିଛି। 2004ରେ ଏଠାରୁ ଅତନୁ ସବ୍ୟସାଚୀ ନାୟକ ବିଜୟୀ ହୋଇଥିବା ବେଳେ 2009 ଏବଂ 2014ରେ ଜିତିଥିଲେ ବେଦପ୍ରକାଶ। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।